ଧାନ ଅଛି, କିନ୍ତୁ ବିକ୍ରି ପାଇଁ ବ୍ୟବସ୍ଥା ନାହିଁ। ଚାଷୀଙ୍କ ସମସ୍ୟାକୁ ନେଇ ଆଜି ଚାଷୀକୂଳ ରାଜରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାର ମେଗା ଲିଫ୍ଟ କେନାଲ ମାଧ୍ୟମରେ ଚାଷ ପାଇଁ ପାଣି ଯୋଗାଇ ଦେଇଥିଲେ ସତ, କିନ୍ତୁ ଏବେ ଅମଳ ସମୟରେ ଧାନ ବିକ୍ରି ପାଇଁ କୌଣସି ସୁବିଧା ନଥିବାରୁ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ହଜାର ହଜାର ଟଙ୍କା ଋଣ କରି ଚାଷ କରିଥିବା ଚାଷୀମାନେ ଏବେ ଧାନ କେଉଁଠି ବିକିବେ ସେ ନେଇ ଚିନ୍ତାରେ। ପାଣି ଯୋଗାଣ ପରେ ଧାନ କ୍ରୟ ପାଇଁ ଆବଶ୍ୟକ ଟୋକନ ବ୍ୟବସ୍ଥା ନ ହେବା ସରକାରଙ୍କ ଦୂରଦୃଷ୍ଟି ଅଭାବକୁ ଦର୍ଶାଉଛି। ଯଦି ସରକାର ତୁରନ୍ତ ଧାନ କିଣିବା ପାଇଁ ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ପରିସ୍ଥିତି ଅସମ୍ଭାଳ ହେଲେ ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ ବୋଲି ମୋହନ ସରକାର ଏବଂ ପ୍ରଶାସନକୁ ସିଧାସଳଖ ଚେତାବନୀ ଦେଇଛନ୍ତି। ଧାନ କେଉଁଠି ବିକ୍ରି ହେବ ସେ ନେଇ ସ୍ପଷ୍ଟତା ନ ମିଳିବା ପର୍ଯ୍ୟନ୍ତ ଚାଷୀମାନେ ରାଜରାସ୍ତାରୁ ହଟିବେ ନାହିଁ ବୋଲି ଜିଦ୍ରେ ଅଟଳ ରହିଛି। କଳାହାଣ୍ଡିରୁ ମାନସ। ଧାନ ଅଛି, କିନ୍ତୁ ବିକ୍ରି ପାଇଁ ବ୍ୟବସ୍ଥା ନାହିଁ। ଚାଷୀଙ୍କ ସମସ୍ୟାକୁ ନେଇ ଆଜି ଚାଷୀକୂଳ ରାଜରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାର ମେଗା ଲିଫ୍ଟ କେନାଲ ମାଧ୍ୟମରେ ଚାଷ ପାଇଁ ପାଣି ଯୋଗାଇ ଦେଇଥିଲେ ସତ, କିନ୍ତୁ ଏବେ ଅମଳ ସମୟରେ ଧାନ ବିକ୍ରି ପାଇଁ କୌଣସି ସୁବିଧା ନଥିବାରୁ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ହଜାର ହଜାର ଟଙ୍କା ଋଣ କରି ଚାଷ କରିଥିବା ଚାଷୀମାନେ ଏବେ ଧାନ କେଉଁଠି ବିକିବେ ସେ ନେଇ ଚିନ୍ତାରେ। ପାଣି ଯୋଗାଣ ପରେ ଧାନ କ୍ରୟ ପାଇଁ ଆବଶ୍ୟକ ଟୋକନ ବ୍ୟବସ୍ଥା ନ ହେବା ସରକାରଙ୍କ ଦୂରଦୃଷ୍ଟି ଅଭାବକୁ ଦର୍ଶାଉଛି। ଯଦି ସରକାର ତୁରନ୍ତ ଧାନ କିଣିବା ପାଇଁ ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ପରିସ୍ଥିତି ଅସମ୍ଭାଳ ହେଲେ ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ ବୋଲି ମୋହନ ସରକାର ଏବଂ ପ୍ରଶାସନକୁ ସିଧାସଳଖ ଚେତାବନୀ ଦେଇଛନ୍ତି। ଧାନ କେଉଁଠି ବିକ୍ରି ହେବ ସେ ନେଇ ସ୍ପଷ୍ଟତା ନ ମିଳିବା ପର୍ଯ୍ୟନ୍ତ ଚାଷୀମାନେ ରାଜରାସ୍ତାରୁ ହଟିବେ ନାହିଁ ବୋଲି ଜିଦ୍ରେ ଅଟଳ ରହିଛି। କଳାହାଣ୍ଡିରୁ ମାନସ ନାୟକ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.